ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆଜି ଜଣେ ସନ୍ଥ, ଓଡ଼ିଶା ପ୍ରଦେଶରେ ପ୍ରତି ଗାଁ ଗହଳିରେ ସମସ୍ତେ ଜାଣୁଥିବା ଭଳି ଜଣେ ସନ୍ଥ, ଯିଏକି ଧର୍ମର ସୁରକ୍ଷା ପାଇଁ କାମ କରୁଥିଲେ, ଯିଏକି ସେଠି ଜନଜାତିର ଲୋକଙ୍କର ସୁରକ୍ଷା ପାଇଁ କାମ କରୁଥିଲେ, ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଗଲା। ଏଭଳିଆ କଥା ସମଗ୍ର ଭାରତବର୍ଷରେ ଏକ ବିରଳ ଘଟଣା। ଆକୁ ଚପେଇ ଦେବା ପାଇଁ ଯୋଡ଼ିଏ ତିନୋଟି ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ସମୟରୁ ଆଜି ପର୍ଯ୍ୟନ୍ତ ପାଖାପାଖି 15 ବର୍ଷ ହେଲାଣି। ଏବଂ ସେ ସମୟରେ ଯେଉଁଭଳି ଭାବରେ ପୋଲିସ ମାନେ, ଯେଉଁ ଗାର୍ଡ଼ମାନେ ଥିଲେ, ସେମାନେ ସେଠୁ ଅନ୍ତର୍ଧାନ ହେଇଯିବା, ବାକି କିଛି ଅନେକ ଗୁଡ଼ିଏ ପ୍ରାଇମା ଫେସି ଥିଲା, ଯେଉଁ କଥାକୁ ଆଧାର କରିକି ଏପର୍ଯ୍ୟନ୍ତ ବି ତାର ଉତ୍ତର କିଛି ନାହିଁ। ତେଣୁକରି ଏ ଘଟଣାକୁ ଯାହା ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସ୍ପଷ୍ଟୀକରଣ ନିର୍ଦ୍ଦେଶ ତ ଦେଇନାହାନ୍ତି, ଯେଉଁ ସ୍ପଷ୍ଟୀକରଣ ମାଗିଛନ୍ତି, ଇଏ ଅତ୍ୟନ୍ତ ଯଥାର୍ଥ ଅଛି ଯେ ଏଭଳି ଏକ ଜଘନ୍ୟ କାଣ୍ଡ, ଏହାକୁ ସିବିଆଇ ତଦନ୍ତ କାହିଁକି କରାଯିବ ନାହିଁ? ଆମେ ଆଶା କରୁଛୁ, ଯଦି ସତ୍ସାହସ ଅଛି ରାଜ୍ୟ ସରକାରଙ୍କର, ଯଦି ବାସ୍ତବରେ ସତ୍ସାହସ ଅଛି, ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ସିବିଆଇ ନିର୍ଦ୍ଦେଶ ପାଇଁ, ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦିଅନ୍ତୁ।